ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଆଜ୍ ମୁଇଁ ଗୋଟେ ମସରୁମ୍ର ରେସିପି, ମାନେ ଛତିର ରେସିପି ସେୟାର କରିବି। ଏଇଟା ଦେଖନ୍ତୁ, ଏଇଟା ବଟର୍ ମସରୁମ୍ ଏ। ଏଇଟା ଦୋକାନରେ ମିଲ୍ସି। ଆନିଛୁଁ, ଗୋଟେ ରେସିପିଟେ ସେୟାର କରିବି କହିକିନା। ଆଉ ମଝି ମଝିରେ ଏନ୍ତା ଆମେ ଛତି ଆନସୁଁ, ମୋତେ ଭଲ୍ ଲାଗ୍ସି ତ ଛତି। ମୁଁ ଟିକେ ବେଶୀ ଛତି ପସନ୍ଦ କର୍ସି। ମୁଇଁ ଏଇଟା ଆନବାର୍ ଲାଗି କହିଥିଲି, ବନଉଛେଁ ବୋଲେ ଭାବୁଛେଁ କି ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବି। ଏଇଟା ମୁଇଁ ଛତୁ ଗୁଡ଼ାକେ କିନି କାଟି କୁଟା କରି ବତୁରେଇ ଦେବି ଯେ ପହିଲେ ଧୋଇକିନା ଭଲକିନା। ଛତୁଟାକେ କାଣାକି ଭଲକିନା ଧୋଇବେ ହେଲେ ଠିକ୍ ରହେସି। ମୁଇଁ ସବୁକେ କାଟି ଦେବି। ଏଇଟା ଛତି ସଙ୍ଗେ ଦେବାର୍ ଲାଗି କିନି ମୁଇଁ ଗୋଟେ ଆଲୁ ଲମ୍ବା ଲମ୍ବା କରି କାଟି ଦେଇଛେ, ଛୁଲିକିରା କାଟି ଦେଇଛେ ଏଇଟା। ଆଉ କିନି ପିଆଜ ଗୋଟେ ହେଲେ କାଟିଦେବି। ଛତିର କିନି ଆଜ୍ କେଁ ରେସିପି ସେୟାର ରାନ୍ଧୁଛେ ବତାବି। ଛତିର ପତର ପୋଡ଼ା କରୁଛେଁ। ଛତିର ପତର ପୋଡ଼ା କିନି ସେ ଦେଶୀ ଛତି, ଆମର ପୁଆଲ ଛତିରେ ବେଶୀ ଭଲ୍ ଲାଗ୍ସି ଯେ ମୁଇଁ ଏଥିରେ ବି କରି ପକାସି ଘାଏ ଲେଖା। ଆଉ ଏଇଟା ନିଆଁରେ କରବ, ଭଲ୍ ଲାଗ୍ସି। ଏଇଟା ଦେଖନ୍ତୁ, ମୁଇଁ ଏଇଟାକେ ହଳଦୀ ଆଉ ହଳଦୀ ପାଣିରେ କିନି ବତୁରେଇ ଦେବି। ପାଣିରେ ଦେଇ ଦଉଛେଁ ଆଉ ତାର୍ ପରେ ହଳଦୀ ଟିକେ ଦେଇଦେବି ଆଉ ଟିକେ ଟାଇମ୍ ବତୁରେଇ ଦେବି ଆଉ ଭଲକିନା ଧୋଇଦେବି। ଏଥିରେ ମୁଇଁ ହଳଦୀ ଟିକେ ଦେଇଦେବି ଆଉ ଭଲକିନା ରଗଡ଼ି ରଗଡ଼ି କିରା ଟିକେ ଧୋଇଦେବି। ଆଉ ଆଉ ଥରେ ପାନି ଦେଇକିରା କିନି ଟିକେ ଟାଇମ୍ ଛାଡ଼ିଦେବି। ଏଇଟା ଆଉ ଥରେ ପାନି ଦେଇକିରା ଛାଡ଼ି ଦେଇଛେଁ। ଆଉ ହେତ୍କି ବେଲେ ଭିତରେ ମୁଇଁ ହେମଦସ୍ତାରେ ଯେନ୍ ଲେସୁନ୍ ଅଛି, ଲେସୁନ୍ ନେଇଥିଲି ଦେବାର୍ ଲାଗି, ସେଟା ଠେସି ଦେବି। ଏଖେନ୍ ସବୁ ଯେନ୍ ଏଟା ହେମଦସ୍ତା ଥି ମୁଇଁ ଠେସି ସାରିଲିନ। ଆଉ ଏଇଟା ଯେନ୍ ଛତିକେ ଭଲକିନା ଚିପି ଚିପିକିରା ଧୋଇକିନା ରଖିଦେବି। ଏଟା ଭଲକିନା ଚିପି ଦେଲେ କହିଲେ ତାର୍ ପାଏନ୍ ଅଂଶଟା କମିଯିସି, ନହେଲେ ପୁଡ଼ାମା ନା ବେଶୀ ପାଏନ୍ ପାଏନ୍ ଇଏ ହେବା। ଆଉ ମୁଇଁ ଏଇଟା କିନି କୁକର୍ରେ ପୁଡ଼ାବି। ଦେଖନ୍ତୁ, ଏଇଟା ମୁଁ ଛତିକେ ଧୋଇ ଧୁଆ କରି ରଖିଦେଇଛେଁ ଆଉ ଏଖେନ୍ ଗୋଟେ ବଡ଼ ଜାଗାରେ ନେଇଯାଉଛେଁ। ଆଉ ଆଲୁଟାକେ ବି ଧୋଇକିରା ନେଇଯାଇଥିଲି। ଏଖେନ୍ ଯେନ୍ ପିଆଜ କାଟିଥିଲି, ପିଆଜ ଗୁଡ଼ାକେ ଦେଇଦେବି ଆଉ ଲେସୁନଟା ଦେଇଦେବି। ତାରପରେ ହଳଦୀ, ମିର୍ଚା ଗୁଣ୍ଡ ଦେଇଦେବି ଆଉ ନୁନ୍, କସୁରୀ ମେଥି, ନୁନ୍ଟା ସ୍ୱାଦ ଅନୁସାରେ ଦେବି ଆଉ ସୋରଷୋ ତେଲ ଟିକେ ବାକି ଦେଇଦେବି ଆଉ ଭଲକିନା ସେଟାକେ ମିଶେଇଦେବି। ପିଆଜ ଗୁଡ଼ାକେ ଭଲକିନା ଚିଟକି ଚିଟକିକିରା କରିଦେଲେ କିନା ସବୁ ଯେନ୍ ତାର୍ କଲି ଥିସି ସବୁ ଛାଡ଼ିଯିବା, ଅଲଗା ଅଲଗା ହେଇଯିବା, ହେଲେ ଭଲ୍ ଲାଗ୍ସି। ଏଖେନ୍ ମୁଇଁ ଧନିଆ ପତର୍ କାଟିକିରା ଦେଇ ଦଉଛେଁ। ଚାହିଁଲେ କଞ୍ଚା ମିର୍ଚା ବି ଦେଇପାରବେ। ମୁଇଁ କଞ୍ଚା ମିର୍ଚା ନି ଦେବାର୍, ଗୁଣା ମିର୍ଚା ଟିକେ ଦେଇଛେଁ। ତ ବେଶୀ ଝାଲ୍ ଖାଇବାରଟା ଠିକ୍ ନୁହେଁ ମୋର୍ ଲାଗି, କାଏଁଯେ ଛୋଟ୍ ଛୁଆ ଅଛେ ବୋଲେ ହେଥିଲାଗି ମୁଇଁ ନି ଦେବାର୍। ଆପଣ ଚାହିଁଲେ ଦେଇପାରବେ ଆଉ ବଟା ମସଲା ବି ଦେଇପାରବେ। ମୁଇଁ ବଟା ମସଲା ବି ନେଇ ଦେବାର୍। ଭାଜିକିରା ମୁଇଁ ମସଲା ରଖିଥିସି, ହେଟା ପକେଇ ଦଉଛେଁ ଆଉ ଭଲକିନା ମିଶେଇଦେବି। ଏଖେନ୍ ଗୋଟେ ଫଏଲ୍ ପେପର୍ ନେଇଯାଇଛେଁ ଆଉ ତାର୍ ପରେ ତାର୍ ଉପରେ କଦଳୀ ପତର୍ ନେଇଛେଁ। ଏଖେନ୍ ତ ମାଖନ୍ ପତର୍ ନି ମିଲେ କି ସରଗି ପତର୍ ଏଇନା କେନୁ ପାଇବି, ହେଥିଲାଗି ମୁଇଁ କଦଳୀ ପତର୍ ନେଇଯାଇଛେଁ। ଆଉ ଛତିଟା ବେଶୀ କରି କଦଳୀ ପତର୍ କି ସରଗି ପତର୍, କଦଳୀ ପତର୍ ନି, ସରଗି ପତର୍ କି ମାଖନ୍ ପତର୍ ଥି କରବେ ହେଲେ କିନି ବଢ଼ିଆ ଲାଗ୍ସି। ମାଖନ୍ ପତର୍ଟା ଖାଇକି ବି ହେବା, ସରଗି ପତର୍ର ଗୋଟେ ସେଣ୍ଟଟା ଗୋଟେ ବଢ଼ିଆ ଥିସି। ଏଇଟା ସବୁ ନେଇଯିବି ଆଉ କିନି ଏଖେନ୍ ଚୁପଟି ବାନ୍ଧିଦେବି ଏଇଟା। ଆଉ ଦେଖୁ ଦେଖେନ୍, ପୁରା ଏଇଟାକେ ବାନ୍ଧିଦେବି ଭଲକିନା। ଆଉ ବତାବେ କାହା କାହାକେ କିନି ଛତୁ ଭଲ୍ ଲାଗ୍ସି ଯେ। ମୋର୍ ତ ଛତୁ ଫେଭରେଟ୍ ଏ। ମୁଇଁ ଯାହିଁ ଗଲେ ବି ଖାଲି ଛତୁ ଛତୁ ହଉଥିସି। ବିନ୍ ମୌସମରେ ବି ଛତୁ ଖାଲି ଖୋଜୁଥିବି, ଛତୁ ମିଲବା କାଇଁ କହୁଥିସି। ଏନ୍ତା ମୋର୍ ଲେଖେ କିଏ କିଏ ଛତୁ ପସନ୍ଦ କରସ ଯେ କହେବ। ଏଇଟା ହେଇଗଲା। ଏଖେନ୍ ମୁଇଁ କୁକର୍ ବସାବି ଆଉ କୁକର୍ରେ ଏଇଟା ଦେଇକିରା ବନ୍ଦ କରିବି।
କୁକର୍ରେ ଏଇଟା ମୁଇଁ ଦେଇ ଦଉଛେ ଯେ କୁକର୍ରେ ଦେଲେ କିନି ଦୁହି ଆଡ଼ୁ ଆରାମସେ ଦୁହି ଆଡ଼ର ଗରମରେ ସିଝିଯିବା ପ୍ରେସର୍ରେ। ଲେକିନ୍ ତାର୍ ସିଟି ନି ଦିଏ କି ତାର୍ ଯେନ୍ ରବଡ଼ ଅଛି ସେଟା ନି ଦିଏ। ଏଇଟା 10 ମିନିଟ୍ ପାଖାପାଖି ହାଇ ଫ୍ଲେମ୍ରେ ଦେଇକିନା ତାର୍ ପରେ ଆହୁରି ଅଧା ଘଣ୍ଟା ପାଖାପାଖି ସିମ୍ରେ ଛାଡ଼ିଦେବି। ହେନ୍ତା କଲେ ଭଲ୍ ହେସି। ଆଉ ଆପଣମାନକେ ଯଦି ଇ ରେସିପିଟା ଭଲ୍ ଲାଗ୍ବା, ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। ଆଉ ଯଦି ନୂଆ କରିକିରା ମୋର୍ ଭିଡ଼ିଓ ଦେଖୁଛନ୍ ଆପଣମାନେ ହେଲେ ସବସ୍କ୍ରାଇବ୍ କରବେ ଆଉ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କେ ଦବାବେ। ଯେନ୍ଟା ବି ମୁଇଁ ନୂଆ ଭିଡ଼ିଓ ବନାବି ସେଟା ଆପଣଙ୍କର ପାଖକେ ଆସ୍ବା, ହେଥିର୍ଲାଗି ବେଲ୍ ଆଇକନ୍ଟା ଦବାବେ। ଆପଣଙ୍କର ସପୋର୍ଟ ମୋତେ ଦରକାର। ଏଇଟା ଆମେ କୁକର୍ନୁ ବାହାର କରିଦେଲିନେ ଆଉ ଚାଲନ୍ତୁ ଦେଖମା କେନ୍ତା ହେଇଛେ ଯେ, ଆପଣମାନକେ ଦେଖାବି ଛତୁଟା କେନ୍ତା ହେଇଛେ ଯେ। ଏଇଟା ତ ମୋର୍ ଛତି ପୁରା ସିଝି ଯାଇଛି ବଢ଼ିଆ କରିକିରା ଆଉ ମୋ ଛତିଟା ରେଡ଼ି ହେଇଗଲା ଦେଖନ୍ତୁ।